ଦେଖିଲ, ଏ ମାସକ ଖର୍ଚ୍ଚର ଚିଠା କରିଦେଇଛି, କିଛି ଛାଡ଼ିଦେଇନି ତ? ଦେଖିଦେଲ।
ଭବାନୀ ବାବୁ।
ଆରେ ବିରାଜ, ଆପଣ ନମସ୍କାର।
ସାର୍।
ନମସ୍କାର।
ନମସ୍କାର।
ଆରେ ଶୁଣନ୍ତୁ ଶୁଣନ୍ତୁ ଭବାନୀ ବାବୁ, ଆସନ୍ତୁ, ଏଠିକି ଆସନ୍ତୁ।
ଆଜ୍ଞା।
ଆପଣ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛନ୍ତି? ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଆପଣଙ୍କ ପାଇଁ କିଛି ଜିନିଷ ନେଇକି ଆସିଛି, ଯାହା ଉପରେ ଖାଲି ଆପଣଙ୍କର ଅଧିକାର ଅଛି।
ଠିକ ଅଛି ସାର୍, ମୁଁ ଚେୟାରଟା ନେଇ ଆସୁଛି, ଆପଣ
ନାଇଁ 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 ନାଇଁ, କିଛି ଦରକାର ନାହିଁ, ମୁଁ ଜଲ୍ଦି ବାହାରିଯିବି।
ସାର୍, ଆପଣଙ୍କ ପାଇଁ ମୁଁ କ'ଣ ଆଣିବି, ଚାହା ନା ସରବତ?
ଆରେ ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୋର କିଛି ଦରକାର ନାହିଁ। ଭବାନୀ ବାବୁ, ଆପଣଙ୍କର ମନେ ଥିବ ସେଦିନ ଯୋଗେଶ ବାବୁ ରଘୁବାବୁଙ୍କଠୁ ଆପଣ ଦୋକାନର ସବୁ କାଗଜପତ୍ର ଆଣିକି ଆପଣଙ୍କୁ ଦେଇଥିଲେ, କିନ୍ତୁ ସେସବୁ କାଗଜପତ୍ରରେ ଦୋକାନର ମାଲିକାନା ଆପଣଙ୍କ ନାଁରେ ନଥିଲା। ଏବେ ମୁଁ ସେ କାଗଜପତ୍ର ସବୁ ଆପଣଙ୍କ ନାଁରେ କରିକି ନେଇ ଆସିଛି। ସେ ଦୋକାନ ଆଗରୁ ଆପଣଙ୍କର ଥିଲା, ଏବେ ଅଛି, ଆଉ ଭବିଷ୍ୟତରେ ଆପଣଙ୍କର ହିଁ ରହିବ। ଏବେ ଆପଣଙ୍କ ପୂର୍ବପୁରୁଷଙ୍କ ଶେଷ ସନ୍ତକ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ନାଁରେ। ନିଅନ୍ତୁ। ଆରେ ଭବାନୀ ବାବୁ, ଏମିତି କରନ୍ତୁନି।
ସାର୍, ଆପଣ ଆମ ଉପରେ ଯେଉଁ ଉପକାର କରିଛନ୍ତି ସେଥିପାଇଁ କୃତଜ୍ଞତା ଜଣାଇବାକୁ ମୋ ପାଖରେ ଭାଷା ନାହିଁ ସାର୍। ଆପଣ କେବଳ ସାରା ଜୀବନ ପାଇଁ ନୁହେଁ, ବରଂ ଆମକୁ 7 ଜନ୍ମ ପାଇଁ ଋଣୀ କରିଦେଇଛନ୍ତି। ଆଉ ଆପଣଙ୍କର ଏ ଋଣ ଆମେ 7 ଜନ୍ମରେ ବି ଶୁଝିପାରିବୁନି। ଆପଣ ଆମ ପାଇଁ ଦେବଦୂତ ନୁହନ୍ତି ସାର୍, ଆପଣ ହେଉଛନ୍ତି ଆମ ପାଇଁ ସ୍ୱୟଂ ଭଗବାନ।
ଆରେ ଭବାନୀ ବାବୁ, ସେମିତି ତ କୁହନ୍ତୁନି। ମୁଁ ଜଣେ ସାଧାରଣ ମଣିଷ, ଆଉ ସାଧାରଣ ମଣିଷ ହିସାବରେ ମୋର ଯାହା କର୍ତ୍ତବ୍ୟ ସେଇଟା ମୁଁ କରିଛି। ଯେଉଁଟା ମୋତେ ଠିକ୍ ଲାଗିଲା ମୁଁ ସେଇଟା ହିଁ କଲି। ଆଜି ଆପଣ କାହାକୁ ଭୟ ନ କରିକି ସ୍ୱାଧୀନ ଭାବରେ ଆପଣଙ୍କ ବ୍ୟବସାୟ କରନ୍ତୁ। ଆଉ ଯଦି କିଛି ଅସୁବିଧା ହୁଏ ତାର ସମାଧାନ ପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ସେଦିନ ଆକୁ ଦେଖି ମୋତେ ବହୁତ ହାଲକା ଲାଗୁଥିଲା, ଲାଗୁଥିଲା ଜୀବନର ଯେମିତି ସବୁଯାକ ବୋଝ ମୋ ମୁଣ୍ଡ ଉପରୁ ଓହ୍ଲେଇଗଲା, ମୋ ଦୋକାନର ମାଲିକାନା ବି ମୋତେ ମିଳିଗଲା। କିନ୍ତୁ ଆଜି ଆକୁ ଦେଖି ମୋତେ ଲାଗୁଛି ମୋ ଜୀବନର ସବୁଯାକ ବୋଝ ମୋ ମୁଣ୍ଡରେ ଲଦି ହେଇଯାଇଛି ଆଉ ମୋ ମୁଣ୍ଡ ତଳକୁ ହେଇଯାଇଛି। କିଛି ପାଇବା ଆଳରେ ଆମେ ଆମର ମାନ ସମ୍ମାନ ସବୁକିଛି ମାଟିରେ ମିଶାଇ ଦେଇଛୁ ଆଉ ଆମେ ପରିସ୍ଥିତିର ଦାସ ହେଇଯାଇଛୁ। ଇଚ୍ଛା ତ ହେଉଛି ଏଇ ମୁହୂର୍ତ୍ତରେ ଏ କାଗଜ ଗୁଡ଼ାକ ସବୁ ମୁଁ ଚିରି ଦିଅନ୍ତି।
ରୁହ, ତମେ କ'ଣ କରୁଛ? ସମୟର ଚକାଭରି ଖେଳରେ ତମେ ନିଜକୁ ଦୋଷୀ ବୋଲି କାହିଁକି ଭାବୁଛ? ଆଉ ଯାହା ଉପରେ କେବଳ ଆମର ଅଧିକାର ଅଛି, ତମେ ତାକୁ ନଷ୍ଟ କରିଦେବାକୁ ଚାହଁନି।
ଏ କାଗଜକୁ ନିଜର କରି କ'ଣ ଫାଇଦା ଘରମଣି? ଆମଠୁ ତ ଆମ ଝିଅ ଦୂରେଇ ଯିବାକୁ ବସିଛି। ଆମେ ଦେଇଥିବା ନୀତି ସଂସ୍କାରକୁ ସେ ସବୁ ଭୁଲି ଯାଇ ସେ ତାର ନିଜ ଇଚ୍ଛାରେ କାମ କରୁଛି। ଯୋଉ ସ୍ୱପ୍ନ ନେଇ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଥିଲି, ସେଇ ସ୍ୱପ୍ନ ମୋତେ ଆଜି ଧୋକା ଦଉଛି।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।